ଥାନା ଓମ ସାଇ ବିହାର ସୁଶୀଲ ସିଂ ହତ୍ୟା ଘଟଣାରେ ହତ୍ୟାକାରୀ ମୁନାର ସ୍ତ୍ରୀ ଖୋଲିଛି ଗୁମର। ମୁନା ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବାରୁ ତାର ଫାଇଦା ନେଇ ମୁନାର ସ୍ତ୍ରୀକୁ ଅସଦାଚରଣ, ଆକ୍ରମଣ କରିବା ଓ କୋର୍ଟ ବିବାହ କରିବାକୁ ଜବରଦସ୍ତ କରୁଥିଲା ସୁଶୀଲ ସିଂ। ଆଉ ଏ ଘଟଣାକୁ ସ୍ବୀକାର କରିଛନ୍ତି ମୃତ ସୁଶୀଲଙ୍କ ସ୍ତ୍ରୀ। ଏନେଇ କଲୋନୀ କମିଟିରେ ଅଭିଯୋଗ କରିଥିଲେ ମୁନାର ସ୍ତ୍ରୀ। କମିଟି ବିଚାର କରି ଉଭୟଙ୍କୁ ବୁଝାଇଥିଲେ। ଆଉ ସେହି
ତାଗିଦ କରିଛି ଯେ ଗାଁକୁ ଅସୁରକ୍ଷିତ।
ତାଗିଦକୁ ମୁନା ଜାଣିଲା ପରେ ସୁଶୀଲକୁ ପଚାରିଥିଲା। ସୁଶୀଲ ମୁନାକୁ ମାଡ଼ ମାରି ଧମକ ଚମକ ଦେଇଥିଲା। ଆଉ ସେହି ରାଗରେ ମୁନା ଜର୍ଜରିତ ହୋଇ ଛୁରୀ ଭୁସି ହତ୍ୟା କରିଛି ବୋଲି ମୁନାର ସ୍ତ୍ରୀ କହିଛନ୍ତି। ତା ସହିତ ହତ୍ୟା ପରେ ସୁଶୀଲ ଝିଅ ମୁନାର ଫୋନକୁ ଫୋନ କରି ହତ୍ୟା କରିବା ଧମକ ଦେଇଥିବା ମଧ୍ୟ ଅଭିଯୋଗ ଆଣିଛି ମୁନାର ସ୍ତ୍ରୀ।
କମିଛି, କିନ୍ତୁ କଣ କଥା ହଉଛି?
ସିଧାସଳଖ ଭାବେ ଆମେ କଥା ହେବା। ଆମ ସହିତ ଅଛନ୍ତି ମୁନାଙ୍କର ସ୍ତ୍ରୀ। ଯେଉଁ ଅଭିଯୋଗ ସୁଶୀଲ ସିଂଙ୍କ ସ୍ତ୍ରୀ ଆଣୁଛନ୍ତି, ତାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା, ତାଙ୍କ ସ୍ତ୍ରୀ ମିଛ ଅଭିଯୋଗ ଆଣୁଛନ୍ତି। ଆମେ ସେ ସୁଶୀଲ ସିଂର ସ୍ତ୍ରୀ କହୁଛି ମିଛ ଅଭିଯୋଗ ଆପଣ ସବୁ ଆଣୁଛନ୍ତି।
ସାର୍, ଏହା ସମ୍ପୂର୍ଣ୍ଣ ମିଛ ନୁହେଁ। ତାଙ୍କ ସ୍ତ୍ରୀ ଯୋଉଟା କହୁଛନ୍ତି ସେଇଟା ମିଥ୍ୟା ନୁହେଁ, ଏଇଟା ହେଉଛି ସତ୍ୟ କଥା। କାରଣ ସୋସାଇଟି କମିଟି ମଧ୍ୟ ବସିଛି, କମିଟି ବସିଥିଲା, ମୋ ବ୍ଲକର ଲୋକ ମଧ୍ୟ ସେ କମିଟି ଉପରେ ଉପସ୍ଥିତ ଥିଲେ, ଆଉ ସମସ୍ତେ ମଧ୍ୟ ଏଇଟା ଜାଣିଛନ୍ତି। ସାଇ ବିହାରରେ ମିଟିଂ ବସିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ତ ସେଥିପାଇଁକିରି ସିଏ ମିଛ କହିଲେ ସେଇଟା ତ ସମସ୍ତେ କହିବେ, ଆଉ ସେଇଟା ବି ମୁଁ କହିବିନି ଯେ ହଁ ସେ କାହିଁକି ମିଛ କହୁଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି ସେ ସେଇଟା ନିହାତି କହିବେ, କିନ୍ତୁ ଏ କଥାଟା ତାଙ୍କ ସେ ଥିବା ଅବସ୍ଥାରେ ମିଟିଂ ବସିଛି, ସବୁ କିଛି ହେଇଛି। ଆଉ ସେଇ
ଆପଣ କ'ଣ ଅଭିଯୋଗ ଆଣୁଛନ୍ତି?
ମୋର ଅଭିଯୋଗ କିଛି ନାହିଁ, ସିଏ ମାରିଛି ତାଙ୍କୁ ଜେଲ ହେବ, ଆଉ କ'ଣ ଯାହା ଆପଣଙ୍କ ଇଏରେ ଅଛି, ଯେତେ ବର୍ଷ ତାଙ୍କୁ ଜେଲ କରିବା କଥା ଜେଲ କରିବେ, ମୋର କ'ଣ ଆଉ ଅଛି।
ପରକ୍ରିୟା ପ୍ରୀତି କଥା ଉଠୁଛି ଯେ ପରକ୍ରିୟା ପ୍ରୀତିକୁ ନେଇକି ସତରେ କଣ ନୀଳକଣ୍ଠ ହତ୍ୟା?
ଆଜ୍ଞା ସାର୍। ସାର୍ କଥା ଶୁଣନ୍ତୁ, ଗୋଟେ ଘଟଣା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ କେସ୍ ଚାଲିଛି କୋର୍ଟରେ। ଯେତେବେଳେ କେସ୍ ଚାଲିଛି, ଆମର ପ୍ରେସିଡେଣ୍ଟ ଥିଲେ ସୁଶୀଲ କୁମାର ସିଂ ସାଇ ବିହାର। ଯେତେବେଳେ ସୁଶୀଲ କୁମାର ସିଂ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମୋ ସ୍ୱାମୀ ଅଭିଯୋଗ କରିଥିଲେ ଯେ ମୋ ସ୍ତ୍ରୀ କି ଘରୁ ବାହାର କରାଯାଉ, ମୋ ଘରେ ସେ ରହିଛି, ଅଭିଯୋଗ ମୁଁ ଦଉଛି, ଲେଖିକି ଦେଇଥିଲି ଆପ୍ଲିକେସନ ଯେ ତାଙ୍କୁ ବାହାର କରାଯାଉ। ସିଏ ସେଠୁ କ'ଣ କଲେ, ମୋତେ ପଚାରିଲେ ଯେ ତମ ନାଁରେ ଏମିତି ମିଟିଂ ଅଭିଯୋଗ ଏଇ ଆପ୍ଲିକେସନ ଲେଖିକି ଦେଇଛି, ତମକୁ ବାହାର କରାଯିବ, ଇଏ କରାଯିବ। ଆଉ ମୁଁ କହିଲି ତମେ ବାହାର କରିବାକୁ କିଏ ସେ? ନା ହଉ ଠିକ୍ ଅଛି, ମୋର ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ଅଛି। ମୁଁ କହିଲି ଠିକ୍ ଅଛି, କଥା ହେବି। ନା ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛି।
କିଏ?
ଆଉ ସୁଶୀଲ କୁମାର ସିଂ କହିଲେ। ମୁଁ କହିଲି ଆପଣ ତ ଗୋଟେ ସ୍ତ୍ରୀ ହାଉସିଂ ବୋର୍ଡରେ ରଖିଛନ୍ତି, ଗୋଟେ ସ୍ତ୍ରୀ ଏଇଠି ରଖିଛନ୍ତି, ଆଉ ମତେ କ'ଣ ବାହା ହେବେ? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ ଆମେ ବୁଝିବୁ, ମୁଁ କାହାକୁ କହିବାକୁ ଯାଇଛି? ମୁଁ ତ କାହାକୁ କହିବାକୁ, ମୋ ସ୍ୱାମୀ ଯଦି ଆପ୍ଲିକେସନ ଦେଇଛି ଆପଣ ବୁଝନ୍ତୁ ସେଇ ଜିନିଷଟା। ତାପରେ ଏବେ ପରଦିନ ପାର୍କ ପାଖରେ କ'ଣ ତାଙ୍କୁ ଛୁରୀ ଚାକୁ ଦେଖେଇକି ବାଡ଼ିଆ ମରା କରିଛନ୍ତି। ସୁଶୀଲ ସିଂ ପାର୍କ ପାଖରେ ବାଡ଼ିଆ ମରା କରିଛନ୍ତି।
ଯେ ପୂର୍ବରୁ ଆପଣ କଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଥିଲେ କି ମଞ୍ଚେଶ୍ୱର ଥାନାରେ?
ଆଜ୍ଞା ସାର୍, ଆଜ୍ଞା ସାର୍।
କଣ ପାଇଁ ଅଭିଯୋଗ କରିଥିଲେ?
ଏ ମତେ ବାଡ଼ିଆ ମରା କରନ୍ତି। ଆଉ ଏ କେତେଥର କରିଛି, 8 10 ଥର 15 ଥର।
କେତେ ଥର ଅଭିଯୋଗ କରିଛନ୍ତି?
ଆଚ୍ଛା, ବର୍ତ୍ତମାନ ଆମକୁ ସୁଶୀଲ
ଯେ ସୁଶୀଲ ସିଂ ଆପଣ
ଯେଉଁ ଜିନିଷ କହୁଛନ୍ତି, ସୁଶୀଲ ସ୍ତ୍ରୀ ଯେଉଁ ଜିନିଷ କହୁଛନ୍ତି, ସେ ମନା କରୁଛନ୍ତି, ମିଛା କହୁଛନ୍ତି।
ସେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଆଜ୍ଞା ସାର୍।
ଆମେ ସିଧାସଳଖ ଭାବେ
ଗୋଟେ କଥା ଉଠୁଛି, ସୁଶୀଲ ସିଂ ଆପଣ କହୁଥିଲେ ଅଭିଯୋଗ କରିବା ପାଇଁ ଆପଣଙ୍କ ସ୍ୱାମୀଙ୍କ ନାଁରେ, ତ ସତ ହଁ।
ନାଇଁ, ଏଇଟା ମିଛ କଥା, ଏଇଟା ମିଛ କଥା।
ନା ସୁଶୀଲ ସିଂ କେତେ ଆଜି ଏବେ କିଏ ଫୋନ କରିଥିଲା, କ'ଣ ଅଭିଯୋଗ କରିଥିଲେ ପୁଲିସ ଆଗରେ?
ଏବେ କିଏ ଫୋନ କରିଥିଲେ? ମୁଁ ଫୋନ କରିକି PCR ଦେଇଛି ମୋ ସ୍ୱାମୀ କି, ମୁଁ ନିଜେ ଆରେଷ୍ଟ କରେଇଛି ମୋ ସ୍ୱାମୀ କି।
ନାଇଁ, ଏବେ ସେ ଯୋଉ ସୁଶୀଲ ସିଂର କିଏ, ସୁଶୀଲ ସିଂର ସୁଶୀଲ ଧମକ ଆସିଥିଲା?
ଏବେ ଆପଣଙ୍କୁ କଣ ଏବେ ଧମକ ଚମକ ଆସୁଛି?
ଧମକ ତାଙ୍କ ଝିଅ ଦେଇଛି, ସାନ ଝିଅ, ମୋ ପୁଅକୁ ଘରୁ ବାହାରିଲେ ତାକୁ ମାରିଦବ।
କିଏ ଦେଇଛନ୍ତି?
ତାଙ୍କ ସୁଶୀଲର ଝିଅ ଯିଏ ଦେଇଛି, ସୁଶୀଲ ସିଂର ଝିଅ ଦଉଛି ମୋ ପୁଅକୁ ଫୋନ କରିକି ଯେ ତୁ ଘରୁ ବାହାରିଲେ ତୋତେ ଆମେ ମାରିଦବୁ।
ହଁ, ଏବେ
ଆଜ୍ଞା, ଆପଣ ମୋ ମା ପିଲାଙ୍କ ଜୀବନ ସୁରକ୍ଷା ରଖନ୍ତୁ, ହେଲା। ଆପଣ ଜଣେ ମରିଗଲା, ମୋ ସ୍ୱାମୀକି ଯାହା ଦଣ୍ଡ ଦଉଛନ୍ତି ଦିଅନ୍ତୁ, 5 ବର୍ଷ ଦିଅନ୍ତୁ, 10 ବର୍ଷ ଦିଅନ୍ତୁ, ଯାହା ଜେଲରେ ସଜା ଦବା କଥା ଦିଅନ୍ତୁ, କିନ୍ତୁ ଆମ ମା ପିଲାଙ୍କ ଜୀବନ ବଞ୍ଚାନ୍ତୁ।
କିନ୍ତୁ ଏଇ ଯୋଉ ଗୁଜବ ଉଠୁଛି ଆପଣଙ୍କର ସୁଶୀଲ ସିଂଙ୍କ ସହିତ କିଛି ପ୍ରେମ ସମ୍ପର୍କ ଥିଲା?
କିଛି ନାହିଁ।
କ'ଣ ସୁଶୀଲ ସିଂ ଆପଣଙ୍କୁ ପ୍ରସ୍ତାବ ଦଉଥିଲା ବାହା ହେବା ପାଇଁ?
ହଁ, ମତେ ବାହା ହେବା ପାଇଁ ଦଉଥିଲେ, କହିଲେ ତମର ଯାହା ଭବିଷ୍ୟତ। ଟିକେ ଏବେ ସାର୍, ମୁଁ ଆଉ କିଛି କହିପାରୁନି।
ଦେଖନ୍ତୁ, ସିଧାସଳଖ ଭାବେ ଆମେ ଶୁଣୁଥିଲେ ମୁନାର ସ୍ତ୍ରୀ ପାଖରୁ, ସିଧାସଳଖ ଭାବେ ଆମେ ଶୁଣୁଥିଲେ ସୁଶୀଲ ସିଂର ସ୍ତ୍ରୀ ଯାହା ଅଭିଯୋଗ କରୁଛି ସମ୍ପୂର୍ଣ୍ଣ ମିଥ୍ୟା। ସୁଶୀଲ ସିଂ ନିଜେ ରଶ୍ମି, ଯୋଉ ରଶ୍ମି ମ୍ୟାଡ଼ାମ ଅଛନ୍ତି, ଆମେ ଯୋଉ କହିପାରିବା ମୁନାର ସ୍ତ୍ରୀ, ତାକୁ ସିଧାସଳଖ ପ୍ରସ୍ତାବ ଦେଉଥିଲେ ବାହା ହେବା ପାଇଁ, ଇଏ ଖଣ୍ଡନ କରିଥିଲେ। ତାକୁ ନେଇ ବାର ବାର ତାଙ୍କ ଭିତରେ ବଚସା ହେଉଥିଲା। କିନ୍ତୁ ଏବେ ଆମେ ସିଧାସଳଖ ଭାବେ କହିପାରିବା, ଯେହେତୁ ପ୍ରମାଣ ପାଇଥିଲା ନୀଳକଣ୍ଠ, ପ୍ରମାଣ ପାଇଥିଲା କି ମୋ ସ୍ତ୍ରୀ କି ସେ ବାର ବାର ଅସୁବିଧାରେ ପକାଉଛି ବା ହଇରାଣ କରୁଛି ବା ବାହା ହେବା ପାଇଁ ପ୍ରସ୍ତାବ ଦେଉଛି, ସେଥିପାଇଁ ତାର ରାଗ ହେଇଥିଲା। କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ପକ୍ଷକୁ ଯଦି ଯିବା, ପରିବାରର କଳହ ଥିଲା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ, ମୁନା ଆଉ ତାର ସ୍ତ୍ରୀ ଭିତରେ। ବର୍ତ୍ତମାନ ତାଙ୍କର ଡିଭୋର୍ସ କେସ୍ ଚାଲିଛି, କିନ୍ତୁ ସେ ଏବେ ସୁଦ୍ଧା ଡିଭୋର୍ସ ହେଇନାହିଁ, କିନ୍ତୁ ସେ ସାଙ୍ଗ ହେଇ ରହୁଛନ୍ତି।
କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଡିଭୋର୍ସ କେସ୍କୁ ନେଇକି ମୁନା ଜେଲରେ ଥିଲା। ଜେଲରୁ ଆସିଲା ପରେ ଯେତେବେଳେ ପ୍ରମାଣ ପାଇଥିଲା ସୁଶୀଲ ସିଂ ତାଙ୍କ ସ୍ତ୍ରୀ କି ବା ବିବାହ ପ୍ରସ୍ତାବ ଦେଉଛି, ସେଥିପାଇଁ ସେ ରାଗରେ ଜର୍ଜରିତ ହୋଇ ଆଜି ତାଙ୍କୁ ହତ୍ୟା କରିଛି। ଯାହା କହିପାରିବା, ଏଇଟା ହେଉଛି ତାଙ୍କ ମୁନାର ସ୍ତ୍ରୀ ଯିଏ ସିଧାସଳଖ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ18 ଓଡ଼ିଆ।